Hello my dear friends, this is Hare Krishna Mallick. ପିଲେ, +2 exam ପାଖେଇ ଆସିଲାଣି। ତା ପାଇଁ ତୁମେ ପଢ଼ାପଢ଼ି ଠିକ୍ଠାକ୍ କରୁଛ ତ? ଯେଉଁ ପ୍ଲାନିଂରେ ସିଲାବସ୍କୁ କମ୍ପ୍ଲିଟ୍ କରିବା କଥା, ତୁମେ ସବୁ କମ୍ପ୍ଲିଟ୍ କରିସାରିବଣି ନିଶ୍ଚୟ। ଆଜି ଆମେ ଭିଡ଼ିଓ ସେଇ ଗୋଟେ ମାସ ପାଇଁ, ସେଇ 30 ଦିନ ପାଇଁ ତୁମେ କେମିତି ପ୍ରିପାରେସନ୍ କରିବ, କାହିଁକିନା ତୁମେ ନିଶ୍ଚୟ ତ ପଢ଼ିକି ଆସିଥିବ। କିନ୍ତୁ ଆଜି ଯେଉଁ ଭିଡ଼ିଓ ଆମେ କରିବା, ଗୋଟେ ସର୍ଟ ପିରିୟଡ଼ ପାଇଁ ତୁମେ କେମିତି ପ୍ଲାନିଂ କଲେ ଏକ୍ଜାମ୍ରେ ଭଲ ରେଜଲ୍ଟ କରିପାରିବ ଆଉ ଏକ୍ଜାମ୍ରେ ତୁମେ ଭଲ କରିପାରିବ, ଭଲସେ ଲେଖିକି ଆସିପାରିବ। କାହିଁକିନା ବହୁତ ପିଲା ମୁଁ ଦେଖିଛି କି ସେମାନେ ପ୍ରିପାରେସନ୍ ବହୁତ ଭଲ କରିଥାନ୍ତି, କିନ୍ତୁ ଏକ୍ଜାମ୍ରେ ସେମାନେ ସେଇଭଳି ରିପ୍ରେଜେଣ୍ଟ କରିପାରନ୍ତି ନାହିଁ ଯେମିତି ସେମାନେ ପ୍ରାକ୍ଟିସ୍ କରିଥାନ୍ତି, ଖାତାରେ ନିଜେ ଲେଖିଥାନ୍ତି, କିନ୍ତୁ ଏକ୍ଜାମ୍ରେ ପ୍ରେଜେଣ୍ଟ କରିପାରନ୍ତି ନାହିଁ। ତ କାହିଁକି? ତାର ମୁଖ୍ୟ କାରଣ ହେଉଛି ସେମାନେ ପ୍ରାକ୍ଟିସ୍ କମ୍ କରିଥାନ୍ତି, ଲେଖିବା କମ୍ କରିଥାନ୍ତି। ପଢ଼ି ଦେଇକି ଯାଆନ୍ତି ସେମାନେ, କିନ୍ତୁ ଏକ୍ଜାମ୍ ହଲ୍ରେ ସେମାନେ ଲେଖିପାରନ୍ତି ନାହିଁ। ସବୁ ପଢ଼ିଥାନ୍ତି, କିନ୍ତୁ ଏକ୍ଜାମ୍ ହଲ୍ରେ ଲେଖିପାରନ୍ତି ନାହିଁ। କାରଣ ହେଉଛି ଗୋଟେ, ସେମାନେ ପ୍ରାକ୍ଟିସ୍ କମ୍ କରିଥାନ୍ତି, ଲେଖିଥାନ୍ତି କମ୍। ସେଥିପାଇଁ ଲେଖିବାଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ। ଏଇ ଯେଉଁ ଗୋଟେ ମାସ ଅଛି, ଯେଉଁମାନେ ସିଲାବସ୍କୁ କମ୍ପ୍ଲିଟ୍ କରିସାରିଛ, ଯେଉଁମାନେ ପଢ଼ି ସାରିଛ ସବୁ ଜିନିଷ, ତୁମେ ସେଟ୍ କର। ଯେମିତିକି ମୁଁ ତୁମକୁ ଯେକୌଣସି ଗୋଟେ ଟେଷ୍ଟ ପେପର୍ ନେଇଛ, ଟେଷ୍ଟ ପେପର୍ରେ ପଛରେ ଦେଖିବ ସିମିଲାର ସେଟ୍ ଥିବ, ସେଇ ସେଟ୍ କର, 5ଟାରୁ 10ଟା ସେଟ୍ କର। ଯଦି ତୁମେ ଯେତେ ଅଧିକା ସେଟ୍ କରିବ, ସେତେ ତୁମର ପ୍ରାକ୍ଟିସ୍ ହେଇଯିବ। ଏକ୍ଜାମ୍ରେ ଏଇଭଳି କୋଶ୍ଚିନ୍ ଆସିବ ଆଉ ତୁମକୁ ସେଇ ଗୋଟେ ଟାଇମ୍ ଆୱାର ଭିତରେ, ଗୋଟେ ଲିମିଟେଡ଼ ଟାଇମ୍ ଭିତରେ ତୁମକୁ କରିବାର ଅଛି। ଯେମିତି ଫର୍ ଏକ୍ଜାମ୍ପଲ୍, ତୁମର 3 ଘଣ୍ଟା ଟାଇମ୍, ତ 3 ଘଣ୍ଟା ଭିତରେ ମୋତେ ସବୁ ଜିନିଷ ସାରିବାର ଅଛି। ତ ଗୋଟେ ସେଇ ଯେଉଁ ଟେନସନ୍, ସେଇ ଯେଉଁ ପ୍ରେସରରେ ତୁମେ ଯେତେବେଳେ ଘରେ ସବୁ ଜିନିଷ କରିଦେବ, 3 ଘଣ୍ଟା ଭିତରେ ଯେତେବେଳେ ପ୍ରାକ୍ଟିସ୍ କରିଦେବ, ଯେତେବେଳେ ବାରମ୍ବାର ବାରମ୍ବାର ହେଇଯିବ, ତ ତୁମର ଏକ୍ଜାମ୍ ହଲ୍ରେ ମଧ୍ୟ ସେ ଜିନିଷ ଇଜିଲି ହେଇଯିବ। ସେ ବାରମ୍ବାର ପ୍ରାକ୍ଟିସ୍ ଦରକାର। ଆଉ ଲଙ୍ଗ୍ ଟାଇପ୍, କିଛି କିଛି ପିଲାଙ୍କୁ ଲଙ୍ଗ୍ ଟାଇପ୍ ବହୁତ ଟାଇମ୍ ଲାଗୁଛି। ଗୋଟେ ଗୋଟେ ଲଙ୍ଗ୍ ଟାଇପ୍ ସେମାନଙ୍କର 40 ମିନିଟ୍, 50 ମିନିଟ୍, ଘଣ୍ଟେ ଘଣ୍ଟେ ଲାଗୁଛି। କାହିଁକି ନା ସେମାନେ ଟୋଟାଲ୍ ଲଙ୍ଗ୍ ଟାଇପ୍ ପ୍ରାକ୍ଟିସ୍ କରିନାହାନ୍ତି, ସେମାନେ ଲଙ୍ଗ୍ ଟାଇପ୍ ଲେଖିନାହାନ୍ତି। ତୁମେ ଗୋଟିଏ ଲଙ୍ଗ୍ ଟାଇପ୍କୁ ଚାରିଥର ଲେଖ, ଚାରିଥର ଗୋଟିଏ ଲଙ୍ଗ୍ ଟାଇପ୍କୁ ଲେଖ, ଦେଖିବ ତୁମକୁ ପ୍ରଥମ ଥର ଯେତିକି ଟାଇମ୍ ଲାଗିଥିବ, ଦ୍ୱିତୀୟ ଥର ଟିକେ କମ୍ ଲାଗିବ, ତୃତୀୟ ଥର ଟିକେ କମ୍ ଲାଗିବ। ମନରୁ ଲେଖିବା ଦରକାର, ଦେଖିକି ନୁହେଁ। ପୁରା ଭଲସେ ଗୋଟେ ଲଙ୍ଗ୍ ଟାଇପ୍କୁ ମନେ ରଖି ଗୋଟେ ଲଙ୍ଗ୍ ଟାଇପ୍ ଯେତେବେଳେ ତୁମେ ଲେଖିବ ବୁଝିକି, ପ୍ରଥମ ଥର ଯେତିକି ଟାଇମ୍ ଲାଗିଥିବ, ଦ୍ୱିତୀୟ ଥର ଟିକେ କମ୍ ଟାଇମ୍ ଲାଗିବ। ତାମାନେ ଲେଖା ପ୍ରାକ୍ଟିସଟା ମଷ୍ଟ। ତ ଲେଖା ପ୍ରାକ୍ଟିସଟା କରିବା ଦରକାର। ତମେ ଏଇ ମାସେ ସେଟ୍ କର ପିଲା, ଯେଉଁମାନେ ପୁରା ସିଲାବସ୍କୁ କମ୍ପ୍ଲିଟ୍ କରିସାରିଛ, ସେମାନେ ଏଇ ମାସେ ପୁରା ସେଟ୍ କର। ଆଉ ଗୋଟେ କଥା, ଯେଉଁମାନେ ଟୋଟାଲ୍ ପଢ଼ା ଷ୍ଟାର୍ଟ କରିନାହାନ୍ତି କି ଟିକେ ଟିକେ ପଢ଼ିଛନ୍ତି, ସେମାନେ ଭାବୁଛନ୍ତି କି ଆମର ଏକ୍ଜାମ୍ରେ ଆମେ ଫେଲ୍ ହେଇଯିବୁ କି ଏକ୍ଜାମ୍ରେ ଆମର କମ୍ ପରସେଣ୍ଟ ମାର୍କ ରହିବ, ଆମେ କ'ଣ କରିବୁ? ସେଇମାନଙ୍କ ପାଇଁ ମୁଁ ଆଜି ଭିଡ଼ିଓ ଯେଉଁ ବନେଇବାର ମୋର କାରଣ ହେଉଛି କି ଯେଉଁମାନେ ଡରୁଛନ୍ତି ଏକ୍ଜାମ୍କୁ, ଡରିବାର କିଛି ନାହିଁ। ତମମାନଙ୍କ ପାଇଁ ଆଜି ଭିଡ଼ିଓ। ଆଜି ଭିଡ଼ିଓରେ ତମମାନଙ୍କୁ ଇନ୍ ଡିଟେଲ୍ କୁହାଯିବ କି ତମେ କେମିତି ତୁମମାନେ ପ୍ରିପାରେସନ୍ କଲେ ଟିକେ ଭଲ ରେଜଲ୍ଟ କରିବ। କେମିତି ପ୍ରିପାରେସନ୍ କଲେ? ଦେଖ ପିଲା, ତମମାନେ କିଛି ନା କିଛି ଜାଣିଛ, କିଛି ନା କିଛି ତମମାନେ ପ୍ରିପାରେସନ୍ କରିଥିବ କେଉଁଠୁ ନା କେଉଁଠୁ, ୟୁଟ୍ୟୁବରୁ ହଉ, ଟ୍ୟୁସନ୍ରୁ ହଉ କିମ୍ବା ବହିରୁ ପଢ଼ିକି କିଛି ନା କିଛି ତ ତୁମେ ପ୍ରିପାରେସନ୍ କରିଥିବ। ଓକେ, ଯଦି ଆଦୌ କରିନ ତ ଠିକ୍ ଅଛି, ଆଗେ ଗୋଟେ ଟେଷ୍ଟ ପେପର୍ ଆଣ। ଟେଷ୍ଟ ପେପର୍ ଯେଉଁ ପ୍ରିଭିୟସ୍ 2018 ମସିହାର କୋଶ୍ଚିନ୍ ବାଛ, 2018 ମସିହାରୁ 2024 ମସିହା ପର୍ଯ୍ୟନ୍ତ। ମନେ ରଖ, 2018 ମସିହାରୁ 2024 ମସିହା ପର୍ଯ୍ୟନ୍ତ ଯେତିକି କୋଶ୍ଚିନ୍ ଅଛି, 1 ମାରିକିଆ, 2 ମାରିକିଆ, 3 ମାରିକିଆ, ଲଙ୍ଗ୍ ଟାଇପ୍ ସବୁ କରିଚାଲ, ସବୁ ପ୍ରାକ୍ଟିସ୍ କରିଚାଲ। ଦେଖ, 2018ରୁ 24, 7 ବର୍ଷର କୋଶ୍ଚିନ୍। 7 ବର୍ଷର କୋଶ୍ଚିନ୍କୁ ତୁମେ କଲେକ୍ଟ କର, ତୁମକୁ ମିଳିଯିବ ସବୁ ଟେଷ୍ଟ ପେପରରେ ଆଜିକାଲି ଆଭେଲେବୁଲ୍। ଯେକୌଣସି ଗୋଟେ ଟେଷ୍ଟ ପେପର୍ ଧର, ସେଇ ଟେଷ୍ଟ ପେପରରେ ତୁମେ କୋଶ୍ଚିନ୍ ଦେଖ, କୋଶ୍ଚିନ୍ ଦେଖି ପ୍ରିପାରେସନ୍ କର, ପ୍ରାକ୍ଟିସ୍ କର, ଗୋଟେ ମାସ ଭିତରେ ସରିଯିବ। ଅଲ୍ ସବଜେକ୍ଟ, ତୁମର ଯେଉଁ ଛଅଟା ସବଜେକ୍ଟ ଅଛି, ସେଇ ଛଅଟା ସବଜେକ୍ଟର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ କର। 7 ବର୍ଷର, 2018 ମସିହାରୁ 2024 ମସିହା ପର୍ଯ୍ୟନ୍ତ ସବୁ କୋଶ୍ଚିନ୍ ଆନ୍ସର୍ କରିଚାଲ। ଓକେ, ଖାଲି କରିବନି, ଟିକେ ପଢ଼ିବ ଭଲସେ। ଗୋଟେ ମାସ ଭିତରେ ତୁମକୁ ସବୁ କମ୍ପ୍ଲିଟ୍ କରିବାର ଅଛି। ତା ସହିତ ତୁମ ପାଇଁ ମୁଁ ସିଲେକ୍ସନ୍ କୋଶ୍ଚିନ୍ ବି ଆଣୁଛି, ଯେଉଁଟା ମ୍ୟାକ୍ସିମମ୍ ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ କୋଶ୍ଚିନ୍, ତୁମ ଏକ୍ଜାମ୍ରେ ଆସିବ ହିଁ ଆସିବ। ତା ଭିତରୁ କୋଶ୍ଚିନ୍।
ମୁଁ ଅଧିକା ଅଧିକା ବି ଦେଉଛି, ପାଖାପାଖି 10ଟା ଲେଖା ଦେଉଛି, 8ଟା ଲେଖା ସିଲେକ୍ସନ୍ କୋଶ୍ଚିନ୍ ଦେଉଛି। ଏଇଥିପାଇଁ ପିଲା ଅଧିକା ଦେଉଛି, ତୁମର ଏକ୍ଜାମ୍ରେ ଆସିବାର ଚାନ୍ସେସ୍ ବଢ଼ିଯାଉଛି। ଯଦି ମୁଁ ମନେକର ତିନିଟା କି ଚାରିଟା ଦେଇଦେବି କୋଶ୍ଚିନ୍, ତ ସେଇ ଚାନ୍ସେସ୍ଟା ଟିକେ କମିଯିବ। ସେଇଥିପାଇଁ ମୁଁ 10ଟା ଲେଖା କୋଶ୍ଚିନ୍ ଦେଉଛି। 10ଟା ଲେଖା କୋଶ୍ଚିନ୍ ଦେଲେ ତୁମର ତା ଭିତରୁ ନିଶ୍ଚୟ ତିନିଟା କୋଶ୍ଚିନ୍ ଆସିବ କମ୍ପଲସରି। ତୁମେ ପ୍ରିପାରେସନ୍ ସେଇ ଅନୁସାରେ କର। 3 ମାର୍କିଆ, 2 ମାର୍କିଆ ସିଲେକ୍ସନ୍ ମୁଁ ଦେଇଦେଇଛି ଅଲରେଡ଼ି ଇକୋନୋମିକ୍ସର। ପଲିଟିକାଲ ସାଇନ୍ସର ମୁଁ 3 ମାର୍କିଆ, 2 ମାର୍କିଆ କୋଶ୍ଚିନ୍ ବନେଇବି, ଦେବି ତୁମକୁ। ଏଇ ଦିନେ 2 ଦିନ ଭିତରେ ମୁଁ ପଠାଇ ଦେଉଛି, ମୁଁ ଅପଲୋଡ଼ କରିଦେଉଛି। ତା ସହିତ ଯେଉଁ କେନ୍ସିଆନ୍ ଥିଓରି, ଇଏ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କେନ୍ସିଆନ୍ ଥିଓରି। ଯଦି ତୁମେ ଯେଉଁମାନେ ମୋ ମତରେ ଯେଉଁମାନେ କରିବା ପାଇଁ ଚାହୁଁଛ ସେ ଥିଓରିଟାକୁ, ତ ତୁମେ କ୍ଲାସ୍ ଦେଖ, କେନ୍ସିଆନ୍ ଥିଓରିକୁ ଭଲସେ ପଢ଼। ଆଉ ଯେଉଁମାନେ ଟୋଟାଲ୍ ଷ୍ଟାର୍ଟ କରିନ ପଢ଼ା, ଖାଲି ସିଲେକ୍ସନ୍ ପଢ଼ିବ, ସେମାନେ କେନ୍ସିଆନ୍ ପଢ଼ନି, କାହିଁକିନା ତୁମକୁ ଟାଇମ୍ ଲାଗିଯିବ ସେଇ ଲଙ୍ଗ୍ ଟାଇପ୍ଟା ଲେଖିବା ପାଇଁ। ତ ତମମାନଙ୍କ ପାଇଁ ଏଇଟା ମୋର ରହିବ ଆଡ଼ଭାଇସ୍ କି ତମମାନେ କ'ଣ କର ନା, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଯେଉଁ ପୂର୍ବ ବର୍ଷର ଯେଉଁ କୋଶ୍ଚିନ୍ ଅଛି, ତାକୁ କର, 7 ବର୍ଷର କୋଶ୍ଚିନ୍। ଓକେ, ତ ଏକୁ କର। ତା ସହିତ ସିଲେକ୍ସନ୍ ଯାହା ଦିଆହେଉଛି, ସିଲେକ୍ସନ୍ଟାକୁ ଇନ୍ ଡିଟେଲ୍ ପଢ଼ିଦିଅ। ଏତିକି କର, ନିଶ୍ଚୟ ଏକ୍ଜାମ୍ରେ ତୁମେ ଭଲ କରିବ। ଆଉ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା, ତୁମେ ଏକ୍ଜାମ୍ରେ ନିଶ୍ଚୟ ଭଲ କରିବ। ମା ଘଟଗାଁରାଣୀ ତାରିଣୀଙ୍କ ପାଖରେ ମଧ୍ୟ ପ୍ରାର୍ଥନା, ଏକ୍ଜାମ୍ ତୁମର ଭଲ ହେବ। ଓକେ, ଆଉ ଟିକେ ପ୍ରିପାରେସନ୍ କର, କାହିଁକିନା ବିନା ପ୍ରିପାରେସନ୍ରେ ଆମକୁ ଭଗବାନ ବି ଚାହାନ୍ତିନି କି ଭଲ ରେଜଲ୍ଟ କରୁ ବୋଲି। ଯଦି ବିନା ପ୍ରିପାରେସନ୍ରେ ଆମେ ଭଲ ରେଜଲ୍ଟ କରିବା, ତାହେଲେ ତ ଫେମସ୍ ହେଇଯିବ ନା, କଷ୍ଟ ନ କରିକି କୃଷ୍ଣ ମିଳିଯିବ। ଓକେ, ଯେଉଁ କଷ୍ଟ କଲେ କୃଷ୍ଣ ମିଳିବ, ସେଇ ଯେଉଁ ଟର୍ମଟା ଅଛି, ତୁମେ ଗୋଟେ ମାସ କଷ୍ଟ କର, ଏଇ 30 ଦିନ କଷ୍ଟ କର। ଯିଏ ତ ଅଲରେଡ଼ି ବର୍ଷ ସାରା କଷ୍ଟ କରିଛି, ସେ ତ ରେଜଲ୍ଟ ଭଲ କରିବ। ତୁମେ ଯଦି ଏଇ 30 ଦିନର ତାଠୁ ଅଧିକା ରେଜଲ୍ଟ ତୁମେ କରିପାରିବନି, ଯିଏ ବର୍ଷ ସାରା ପରିଶ୍ରମ କରିଛି। କିନ୍ତୁ ହଁ, ତୁମେ ଏଇ 30 ଦିନ କଷ୍ଟ କରିକି 50-60% ମାର୍କ ରଖିପାରିବ, ପାରିବ ଯଦି ଏ 30 ଦିନ ଦିଲ ସେ, ମାନେ ହୃଦୟରୁ ଯଦି ତୁମେ କଷ୍ଟ କର, ତ ପୁରା ଦିନ ରାତି ଏକ କରିଦେଇକି ଯଦି ପରିଶ୍ରମ କର। ଏଇ 30 ଦିନ ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ତୁମକୁ, ତୁମ ପାଇଁ, ତୁମମାନଙ୍କ ପାଇଁ 30 ଦିନ। ତୁମେ ଲାଗିଯାଅ, ଲାଗି ପଡ଼। ଆଉ ମୋର ଭଗବାନଙ୍କ ପାଖରେ, ମା ତାରିଣୀଙ୍କ ପାଖରେ ପ୍ରାର୍ଥନା କି ତୁମେ ନିଶ୍ଚୟ ଏକ୍ଜାମ୍ରେ ଭଲ କର। Thank you ପିଲେ, ଜୟ ଜଗନ୍ନାଥ, ଜୟ ମା ଘଟଗାଁ।